ନମସ୍କାର, ମୁଁ ରତନଲାଲ ପଣ୍ଡା, ଓଡ଼ିଶା ବେକେରୀ ହାଉସ୍ର ମ୍ୟାନେଜର। ଆମର ଫୋକସ୍, ଓଡ଼ିଶା ବେକେରୀ ହାଉସ୍ ହେଉଛି ଏମିତି ଗୋଟେ ବେକେରୀ ଯେ ଓଡ଼ିଶାର ବେକେରୀ। ଆମେ ଏଠି କୌଣସି ଲୋକ ସହିତ କମ୍ପିଟିସନ୍ କରିବା ପାଇଁ ଆସିନୁ। ଆମେ ଆସୁ ଲୋକଙ୍କୁ ରିଏଲ୍ ଟେଷ୍ଟ ଦେବା ପାଇଁ, ଯେଉଁଟା ମାନେ ଲୋକ ପାଉନାହାନ୍ତି। ତେଣୁ ବାଲେଶ୍ୱର ଆମର ଏଇଟା ହେଉଛି ଆପଣଙ୍କର ଗୋଟେ କାଉଣ୍ଟର ଆମେ ନୂଆ କରି ଖୋଲିଛୁ, ଯେଉଁଟା ଆମେ ଲୋକଙ୍କୁ ଭଲ ପ୍ରଡ଼କ୍ଟ ଦେବା ସହିତ ବହୁତ କମ୍ ଦାମରେ ବି ପ୍ରଡ଼କ୍ଟ ଦେଉଛୁ। ତେଣୁ ଏଠିକାର ଯେତିକି କଷ୍ଟମର ଆସିବେ, ସମସ୍ତଙ୍କୁ ଏବେ ପାଇଁ ଚାଲିଛି ଆପଣଙ୍କର 20% ଡିସକାଉଣ୍ଟ ଚାଲିଛି। ସମସ୍ତେ ଆସନ୍ତୁ, ଭଲ ଟେଷ୍ଟର ମାନେ ଭଲ ପ୍ରଡ଼କ୍ଟର ଟେଷ୍ଟ ମଜା ନିଅନ୍ତୁ ଏବଂ 20% ଅଲସୋ ମଜା ନିଅନ୍ତୁ। ଏବଂ ଓଡ଼ିଶା ବେକେରୀ ହାଉସ୍ ଆକ୍ଚୁଆଲି ଯେଉଁ ଫୋକସ୍ କରୁଛି, ଆପଣଙ୍କର କଟକ, ଭୁବନେଶ୍ୱରରୁ ଆରମ୍ଭ କରିକି ଆପଣଙ୍କ ଆନନ୍ଦପୁର, କେଉଁଝର, ବହୁତ ଜାଗାରେ, ଢେଙ୍କାନାଳରେ ମଧ୍ୟ ଆମେ ଆମର କାଉଣ୍ଟର ସକ୍ସେସଫୁଲି ରନ୍ କରୁଛୁ। ଗୋଟେ କେବଳ ଫୋକସ୍, ଲୋକମାନଙ୍କୁ ଆମେ ଭଲ ଖାଦ୍ୟ ଦେଉଛୁ, ବହୁତ କମ୍ ପଇସାରେ ଦେଉଛୁ। ସେଇଟା ହେଉଛି କେବଳ ଗୋଟେ ଫୋକସ୍। ଲୋକମାନେ ପ୍ରଡ଼କ୍ଟ ଖାଇବେ ଆଉ ବାରମ୍ବାର ଯେମିତି ଓଡ଼ିଶା ବେକେରୀ ହାଉସ୍ ଆସିବେ, ସେଇଟା ହେଉଛି ଫୋକସ୍। ଆଉ ଆମେ ଯଦି ଆମ ପ୍ରଡ଼କ୍ଟ ବିଷୟରେ କହିବୁ, ଆମର କେକ୍ ସହିତ ଭେରାଇଟି କେକ୍ସ ଅଛି, ବହୁତ ବହୁତ ଭଲ ଡିଜାଇନର କେକ୍ ଅଛି। ତା ସହିତ ସ୍ନାକ୍ସ ଅଛି, ଆପଣଙ୍କର ଭେଜ୍ ନନ୍ ଭେଜ୍ ସ୍ନାକ୍ସ ଅଛି, ଡେଜର୍ଟ ଆଇଟମ୍ ଅଛି, ଡ୍ରାଏ କେକ୍ର ଆଇଟମ୍ ଅଛି। ତ ଅଲମୋଷ୍ଟ 150+ ଆମ ପାଖରେ ଆମେ ପ୍ରଡ଼କ୍ଟ ଆଭେଲେବୁଲ୍ କରୁଛୁ। ତ ସବୁ ଶ୍ରେଣୀର ପ୍ରଡ଼କ୍ଟ ଆପଣଙ୍କର 20 ଟଙ୍କାରୁ ଆରମ୍ଭ କରିକି ଆମେ 60-100 ଟଙ୍କାର ପର୍ଯ୍ୟନ୍ତ ସ୍ନାକ୍ସ ଅଛି ଏବଂ କେକ୍ ବି ଆପଣଙ୍କର 200 ଟଙ୍କାରୁ ଆରମ୍ଭ କରିକି ଆମେ 800-1000 ଟଙ୍କା ପର୍ଯ୍ୟନ୍ତ ଭେରାଇଟି ଭେରାଇଟି ଆମେ କେକ୍ ଦେଉଛୁ। ଗୋଟେ ମାତ୍ର ଫୋକସ୍, ଆମେ ଏତେ ସାରା ପ୍ରଡ଼କ୍ଟ କରି ଏତେ ଚାରିଆଡ଼େ କାଉଣ୍ଟର ଗୋଟେ ପାଇଁ ଗୋଟେ ଇଏରେ ଫୋକସ୍ କି ଆମେ ଲୋକଙ୍କୁ ଭଲ ଖାଦ୍ୟ କମ୍ ପଇସାରେ ଦେବୁ। ଏଇଟା ହିଁ ଆମର ଫୋକସ୍।
ଗୋଟେ ଜେନେରାଲ କଷ୍ଟମର ହିସାବରେ ମୁଁ ଯଦି ଦେଖିବି, ବଡ଼ ବଡ଼ ବ୍ରାଣ୍ଡ ବାଲେଶ୍ୱର ମାର୍କେଟରେ ମଙ୍ଗନୀଶ ଅଛି, ମିଓ ଆମୋରେ ଅଛି। ଓଡ଼ିଶା ବେକେରୀ କୋଉଠି ପ୍ରେଜେଣ୍ଟ କରୁଛି?
ଦେଖନ୍ତୁ, ଆମେ ଓଡ଼ିଶା ବେକେରୀ ହାଉସ୍ରୁ ଏତିକି କହିବୁ, ଆମେ ଓଡ଼ିଶାର ପ୍ରଡ଼କ୍ଟ ଦେଉଛୁ। ମିଓ ଆମୋରେ ମଙ୍ଗନୀ ସହିତ ଆମର କୌଣସି ସମ୍ପର୍କ ନାହିଁ। ସେମାନେ ତାଙ୍କର ବିଜନେସ୍ କରୁଛନ୍ତି। ଆମ ବିଜନେସ୍ ହେଉଛି ରୁଟ୍ ଲେବୁଲ୍ର ବିଜନେସ୍। ଆମେ ଛୋଟିଆ କଷ୍ଟମର 20 ଟଙ୍କାରୁ ଆରମ୍ଭ କରିକି 80 ଟଙ୍କା, 100 ଟଙ୍କା ମଧ୍ୟ ମାନେ ସ୍ନାକ୍ସର ବିକ୍ରି କରୁଛୁ। ତେଣୁ ସବୁ ପ୍ରକାର ସବୁ ଲେବୁଲ୍ର କଷ୍ଟମର ସହିତ ଆମର ଫୋକସ୍। ତେଣୁ ମିଓ ଆମୋରେ ମଙ୍ଗନୀ ସହିତ ଆମର କିଛି ନାହିଁ। ଆମେ ଚେଷ୍ଟା କରୁଛୁ କି ଆମେ ଭଲ ପ୍ରଡ଼କ୍ଟ ଦେବୁ। ମେ ବି କିଏ ବି କମ୍ପିଟିସନ୍ ହେଇପାରେ, ଆମର ଡଜ୍ not matter.
ତ ବାହାରୁ ଯେଉଁ ବେକରୀ ହାଉସ୍ ଗୁଡ଼ା ଖୋଲିଛନ୍ତି, କମ୍ପ୍ଲେନ୍ ଅଛି ବାସି ଖାଦ୍ୟ ଦେଉଛନ୍ତି, ବହୁତ ଦିନ ତଳର ଖାଦ୍ୟ ଦେଉଛନ୍ତି, ଫ୍ରିଜରେ ରଖୁଛନ୍ତି। ଓଡ଼ିଶା ବେକେରୀର ସିଷ୍ଟମ?
ଦେଖନ୍ତୁ, ଓଡ଼ିଶା ବେକେରୀ ହାଉସ୍ର ଏମିତି ଗୋଟେ ସିଷ୍ଟମ୍ କି ଆପଣଙ୍କର ବି ଏଠି ବହୁତ ଆପଣ ପଚାରିବେ ବି ଆଉ ଲୋକଙ୍କର ବାଇଟ୍ ଆପଣ ନେଇପାରିବେ। ଆମର ପ୍ରତ୍ୟେକ ଦିନ ଆମେ ଫ୍ରେଶ୍ ପ୍ରଡ଼କ୍ଟ ଦେଉ ପ୍ରତ୍ୟେକ କାଉଣ୍ଟରକୁ। ହଁ, ହେଇପାରେ ଏଠି ଆମେ ଯେଉଁ କାଉଣ୍ଟରଟେ କରୁଛୁ, ବେଟର୍ ଆମେ ମାନେ ସର୍ଭିସ୍ ଦେଇପାରିବୁ। କାହିଁକି ନା ଯେତେବେଳେ ବି ଅର୍ଡ଼ର ଆସିବ, ଆମେ ସେଇ ଅନୁସାରେ ଏଠି ପ୍ରେଜେଣ୍ଟ କରିପାରିବୁ। ଆମର ମାତ୍ର 35 କିଲୋମିଟର୍ସ ଦୂରରେ ଆମେ ଅଛୁ, ଆମର ଫ୍ୟାକ୍ଟ୍ରି ଅଛି। ତ ଏନି ଟାଇମ୍ ଆମେ ଫ୍ରେଶ୍ ଆଇଟମ୍ ଦେଇପାରିବୁ। ବଟ୍ ଅନ୍ୟ କୌଣସି କାଉଣ୍ଟରରେ ତାଙ୍କର କ'ଣ କରୁଛି, ମୁଁ ସେ ବିଷୟରେ ଜାଣିନାହିଁ। ବଟ୍ ଆମେ କେବଳ ଫୋକସ୍ କରିଛୁ ଏଇଥିପାଇଁ କି ଆମେ ଭଲ ପ୍ରଡ଼କ୍ଟ ଆମେ ଯେତେ ଜଲ୍ଦି ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ।
ଆଉ ଗୋଟେ କଥା, କଣ୍ଟେମ୍ପୋରାରୀ ସେଇ କେକ୍ ପେଟି ସେଗୁଡ଼ାକ ରଖିଛି, ଇନୋଭେସନ୍ ପାଇଁ କ'ଣ ଚିନ୍ତା ସବୁ?
ଦେଖନ୍ତୁ, ରିନୋଭେସନ୍ କହିବାକୁ ଗଲେ ଆପଣ ସେଟାକୁ କଣ୍ଟିନ୍ୟୁସ୍ ଭାବନ୍ତୁନି, କାହିଁକିନା କେକ୍ରେ ଆଜି ବି ଲୋକ ଚାହୁଁଛନ୍ତି, ରିଏଲ୍ ଟେଷ୍ଟ ଚାହୁଁଛନ୍ତି। କେକ୍ରେ ବହୁତ ଆପଣଙ୍କ ନାନା କଲର୍ ଆସୁଛି, ଅଲଗା ଭେରାଇଟି ବହୁତ ମିଶୁଛି, ଡୁପ୍ଲିକେଟ୍ ବି ଆସୁଛି, ଆପଣଙ୍କର ତେଲିଆ କେକ୍ ବି ଆସୁଛି, ବହୁତ ପ୍ରକାର ମାର୍କେଟରେ ଆଭେଲେବୁଲ୍ ହେଉଛି। ବଟ୍ ଆମେ ଚାହୁଁଛୁ ଯେଉଁ ଲୋକ ବି ଘରେ ଗୋଟେ ଆଜି ବାର୍ଥଡେ ବନଉଛି, ଗୋଟେ ଛୋଟିଆ କେକ୍ ବି ନିଅନ୍ତୁ, ତାର ଯେମିତି ରିଏଲ୍ ଟେଷ୍ଟ ପାଇବେ, ଭ୍ୟାଲୁ ଫର୍ ମନି ହେବ, ସେଇଟା ହେଉଛି ଲକ୍ଷ୍ୟ କେକ୍ରେ। ଆଉ ଯଦି ଆପଣ କହିବେ ଆଉ ଆପଣ କ'ଣ ନୂଆ ନୂଆ କରୁଛନ୍ତି, ଆମେ ବର୍ତ୍ତମାନ ସ୍ନାକ୍ସ ଉପରେ ଆମର ଚାଲିଛି ଗୋଟେ ଆରିସା କାକରା ଆମେ ଆଣିଛୁ। ଆପଣଙ୍କର ଡ୍ରାଏ ଆଇଟମ୍ରେ ମେଥି ଖାରିଠୁ ଆରମ୍ଭ କରିକି ବହୁତ ବହୁତ ମାନେ ଏ ଯେଉଁ ବିନା ସୁଗାରରେ ଆମେ ପ୍ରଡ଼କ୍ଟ କରିଛୁ। ବ୍ରାଉନ୍ ବ୍ରେଡ଼୍, ଅଟା ବ୍ରେଡ଼୍, ରାଗି ବ୍ରେଡ଼୍, ଆପଣଙ୍କର ଆମର ମିଲେଟି କୁକିଜ୍, ବହୁତ ପ୍ରକାର ଆମେ ଚାହୁଁଛୁ କି ଜିନିଷ ମାନେ କରିଛୁ ମଧ୍ୟ, ବହୁତ ଜିନିଷ ଆମେ ଡେଭଲପ୍ କରୁଛୁ, ଯାହାଫଳରେ ଆମେ ଚାହୁଁଛୁ କି ଲୋକମାନେ ଆମରି କାଉଣ୍ଟରକୁ ଆସନ୍ତୁ ଆଉ ବେଷ୍ଟ ପ୍ରଡ଼କ୍ଟର ଟେଷ୍ଟ ନିଅନ୍ତୁ। ଏଇଟା ହେଉଛି ଗୋଟେ ମାତ୍ର ଫୋକସ୍।
ଡେଲିଭରି ସିଷ୍ଟମ କ'ଣ ଅଛି? ଅନ୍ କାଉଣ୍ଟର ଅଛି ନା ହୋମ୍ ଡେଲିଭରି ବି ଅଛି?
ହଁ, ଏଠି ଯେଉଁ ବାଲେଶ୍ୱର ଆମେ କରିଛୁ, ତ ଏଠି ଆମେ ହୋମ୍ ଡେଲିଭରି ହେଇପାରିବ। ଆମେ ସ୍ୱିଗି, ଜୋମାଟୋ ସହିତ ବି ଆମେ ବହୁତ ଜଲ୍ଦି ଟାଇଅପ୍ କରିବୁ। ଲୋକମାନେ ଘରେ ବସିକି ଅର୍ଡ଼ର କରିପାରିବେ। ବଟ୍ ଏଠି ଆମେ କାଉଣ୍ଟରରେ ଲୋକମାନେ ଆସିକି ନେଇପାରିବେ। ଆଉ ଆମେ ବହୁତ ଜଲ୍ଦି ସ୍ୱିଗି, ଜୋମାଟୋ ଅର୍ଡ଼ର ମାନେ ନିଜକୁ ଟାଇଅପ୍ କରିବୁ ଏବଂ ହୋମ୍ ଡେଲିଭରି ଆମେ ବ୍ୟବସ୍ଥା କରିପାରିବୁ।
Thank you.